ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ହଟ୍ଟଗୋଳ ଯୋଗୁଁ ଦିଲ୍ଲୀ ମହାନଗର ନିଗମ ମେୟର ନିର୍ବାଚନ ସ୍ଥଗିତ। ବିଜେପିର ମନୋନୀତ ସଦସ୍ୟଙ୍କ ଭୋଟ ଦେବା ଉଦ୍ୟମକୁ କେନ୍ଦ୍ର କରି ହଟ୍ଟଗୋଳ। ବିଜେପି ଓ ଆମ୍ ଆଦମୀ ପାର୍ଟି କର୍ପୋରେଟରଙ୍କ ମଧ୍ୟରେ ଧସ୍ତାଧସ୍ତି। ସାମ୍ବାଦିକ ସମ୍ମିଳନୀରେ ଆପର ବିଜେପିକୁ କଡ଼ା ସମାଲୋଚନା। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ରାଜ୍ୟ ମୁଖ୍ୟ ଶାସନ ସଚିବମାନଙ୍କର ଦ୍ୱିତୀୟ ସମ୍ମେଳନ। ଦିଲ୍ଲୀର ବହୁଚର୍ଚ୍ଚିତ ଅଞ୍ଜଳି ହିଟ୍ ଆଣ୍ଡ ଡ୍ରାଗ ମାମଲାର ତନାଘନା ତଦନ୍ତ। ମିଳୁଛି ନୂଆ ନୂଆ ତଥ୍ୟ। ଗିରଫ ହେଲେଣି 6 ଜଣ। ପୂର୍ବରୁ ଅନ୍ୟମାନଙ୍କ ସହ ହୋଟେଲରେ କରୁଥିଲେ ପାର୍ଟି। କାର ମାଲିକକୁ ଗିରଫ କଲା ପୋଲିସ। ସଙ୍ଗମ ନଗରୀ ପ୍ରୟାଗରାଜରେ ଆରମ୍ଭ ହେଲା ପ୍ରସିଦ୍ଧ ମାଘ ମେଳା। ପୌଷ ପୂର୍ଣ୍ଣମୀ ଉପଲକ୍ଷେ ଭକ୍ତଙ୍କ ପ୍ରବଳ ସମାଗମ। ସଙ୍ଗମରେ ପବିତ୍ର ସ୍ନାନ। ଦେଶର ବିଭିନ୍ନ ଅଞ୍ଚଳରେ ଶୀତ ଲହରୀ। ମାଉଣ୍ଟ ଆବୁର ତାପମାତ୍ରା 5 ଡିଗ୍ରୀ ସେଲସିୟସ। ଦିଲ୍ଲୀର ସର୍ବନିମ୍ନ ତାପମାତ୍ରା 1.8 ଡିଗ୍ରୀ ସେଲସିୟସକୁ ହ୍ରାସ। କୋଲକାତାରେ ତାପମାତ୍ରା 10 ଡିଗ୍ରୀ ସେଲସିୟସ ତଳେ। ପ୍ରବଳ ଶୀତ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। ମଧ୍ୟପ୍ରଦେଶର ରିୱାରେ ଟ୍ରେନିଂ ବିମାନ ଦୁର୍ଘଟଣାଗ୍ରସ୍ତ, ପାଇଲଟ ମୃତ, ତଦନ୍ତ ପାଇଁ ନିର୍ଦ୍ଦେଶ। ଜମ୍ମୁ ଓ କାଶ୍ମୀରରେ ପୁଣି ଆରମ୍ଭ ହେଲା ଦଳବଦଳ ରାଜନୀତି। 17 ଜଣ ନେତା ଫେରିଲେ କଂଗ୍ରେସକୁ। କିଛି ସପ୍ତାହ ତଳେ ଯୋଗ ଦେଇଥିଲେ ଦଳତ୍ୟାଗୀ ଗୁଲାମ ନବୀ ଆଜାଦଙ୍କ ନବଗଠିତ ଦଳରେ। ସଂକ୍ଷେପରେ ରାଜ୍ୟ ଖବର। ବିଶ୍ୱକପ୍ ହକି ପାଇଁ ପହଞ୍ଚିବାରେ ଲାଗିଛନ୍ତି ବିଭିନ୍ନ ଦେଶର ଟିମ୍। ଶୁକ୍ରବାର ପହଞ୍ଚିଲେ ବେଲଜିୟମ, ମାଲେସିଆ ଓ ଦକ୍ଷିଣ ଆଫ୍ରିକା ଟିମ୍। ଉଦ୍ଘାଟନ ସମାରୋହ ଉପଭୋଗ କରିବା ପାଇଁ କ୍ରୀଡ଼ାପ୍ରେମୀଙ୍କ ଆଗ୍ରହ। ବିକ୍ରି ଚାଲିଛି ଟିକେଟ। ବ୍ରହ୍ମପୁରରେ ହକି ପାଇଁ ରଙ୍ଗୋଲି ପ୍ରତିଯୋଗିତା। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ମାମଲା। ଓଡ଼ିଶା ହାଇକୋର୍ଟରେ ଅର୍ଚ୍ଚନାଙ୍କ ଜାମିନ ଆବେଦନ। କେସ୍ ଡାଏରୀ ଦାଖଲ ପାଇଁ ପୋଲିସକୁ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। ଅର୍ଚ୍ଚନା ଓ ଖଗେଶ୍ୱରଙ୍କ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଏବଂ ଖଗେଶ୍ୱରଙ୍କ ପତ୍ନୀଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ପଚରାଉଚରା। ଭୁବନେଶ୍ୱରର ବହୁଚର୍ଚ୍ଚିତ ମଡେଲ ସୌମ୍ୟ ପାଣିଗ୍ରାହୀଙ୍କ ସନ୍ଦେହଜନକ ମୃତ୍ୟୁ ମାମଲା। କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ ଓଡ଼ିଶା ହାଇକୋର୍ଟ। 3 ମାସ ମଧ୍ୟରେ ତଦନ୍ତ ସାରିବାକୁ ନିର୍ଦ୍ଦେଶ। ଲୋୟର ପିଏମଜିରେ ଅଭିନବ ଉପାୟରେ ଦାବି ଉପସ୍ଥାପନ। ରାସ୍ତାରେ ବିଭିନ୍ନ ବାଜା ବଜାଇ ସ୍ଥାୟୀ ନିଯୁକ୍ତି ପାଇଁ ଦାବି କଲା କଳା ଓ କ୍ରୀଡ଼ା ଶିକ୍ଷକ ସଂଘ। 33 ଦିନ ହେଲା ଚାଲିଛି ଆନ୍ଦୋଳନ। 5 ଦଫା ଦାବିରେ ଜାନୁଆରୀ 11 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ରାଜ୍ୟବ୍ୟାପୀ ଟ୍ରକ୍ ଧର୍ମଘଟ। ସୂଚନା ଦେଲେ ରାଜ୍ୟ ଟ୍ରକ୍ ମାଲିକ ସଂଘ ସଭାପତି ବିଭୁ ପ୍ରସାଦ ଦାସ। ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡାଇ ଫଟୋ ଉଠାଇଥିବା ଅନିମେଷ ଚକ୍ରବର୍ତ୍ତୀଙ୍କ ଆଗୁଆ ଜାମିନ ଆବେଦନ ଅଗ୍ରାହ୍ୟ। ଜାମିନ ଆବେଦନକୁ ଖାରଜ କଲେ ଓଡ଼ିଶା ହାଇକୋର୍ଟ। ନିଜେ ଡ୍ରୋନ୍ ଉଡାଇ ଭିଡିଓ ଭାଇରାଲ କରିଥିଲେ ଅନିମେଷ, ପରେ କରିଥିଲେ କ୍ଷମା ପ୍ରାର୍ଥନା। କୋଭିଡ ସ୍ଥିତି ନେଇ ରାଜ୍ୟ ସରକାରଙ୍କ ସାମ୍ବାଦିକ ସମ୍ମିଳନୀ। ବିଶ୍ୱରେ ଦୈନିକ ଆକ୍ରାନ୍ତ ହେଉଛନ୍ତି 3ରୁ 5 ଲକ୍ଷ ଲୋକ। ଓମିକ୍ରନର ସବୁ ଭ୍ୟାରିଆଣ୍ଟ ଏବେ ମାଡ଼ି ଚାଲିଛି। ଓଡ଼ିଶାର ସ୍ଥିତି ଭଲ ଥିଲେ ବି ଆମକୁ ସତର୍କ ରହିବାକୁ ପଡ଼ିବ ବୋଲି ପରାମର୍ଶ ଦେଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ଜୟନ୍ତ କୁମାର ପଣ୍ଡା। ପବିତ୍ର ପୌଷ ପୂର୍ଣ୍ଣିମା ଅବସରରେ ସ୍ୱର୍ଣ୍ଣାଭ ବେଳାଭୂମିରେ ଅନୁଷ୍ଠିତ ହୋଇଯାଇଛି ମହୋଦଧି ଆରତୀ। ଶ୍ରୀ ଗୋବର୍ଦ୍ଧନ ମଠ ପକ୍ଷରୁ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ତୀର୍ଥରାଜ ମହୋଦଧି ତଟରେ ଅନୁଷ୍ଠିତ ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ପୌରୋହିତ୍ୟ କରିଥିଲେ ଗୋବର୍ଦ୍ଧନ ପୀଠର ଜଗତଗୁରୁ ଶଙ୍କରାଚାର୍ଯ୍ୟ ପୂଜ୍ୟପାଦ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ। ଅନ୍ୟତମ ଅତିଥି ଭାବେ ଗଜପତି ମହାରାଜା ଦିବ୍ୟସିଂହ ଦେବ, ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ, ପ୍ରଜ୍ଞାନାନନ୍ଦଜୀ, ନିର୍ବିକଳ୍ପାନନ୍ଦଜୀ, ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ପୂର୍ବତନ ମନ୍ତ୍ରୀ ପ୍ରସାଦ ହରିଚନ୍ଦନ ପ୍ରମୁଖ ଯୋଗଦାନ କରିଥିଲେ। ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ଆଶୀର୍ବଚନ ପ୍ରଦାନ କରି କହିଥିଲେ ଯେ ଏବେ ଭୌତିକ ବିକାଶକୁ ତ୍ୱରାନ୍ୱିତ କରାଯାଉଛି, କିନ୍ତୁ ଭୌତିକ ବିକାଶ ସହିତ ଆଧ୍ୟାତ୍ମିକ ଚେତନାର ଜାଗରଣ ପ୍ରତି ଧ୍ୟାନ ଦିଆଯିବା ଜରୁରୀ। ରାଜନୀତିର ପରିଭାଷା ଏକ ହେବା ଆବଶ୍ୟକ। ଗୋରକ୍ଷା ଉପରେ ଗୁରୁତ୍ୱାରୋପ କରି ସ୍ୱାମୀଜୀ କହିଥିଲେ ଯେ ଭାରତର ଯେଉଁ ରାଜନେତାମାନେ ବିଶ୍ୱସ୍ତରରେ ଖ୍ୟାତି ଲାଭ କରୁଛନ୍ତି, ସେମାନେ ଗୋହତ୍ୟାର ପକ୍ଷପାତୀ ହେଉଛନ୍ତି। ଶାସନତନ୍ତ୍ରର ଦାୟିତ୍ୱ ଗୋବଂଶ ଓ ଆଧ୍ୟାତ୍ମିକତାର ସୁରକ୍ଷା, କିନ୍ତୁ ଯନ୍ତ୍ର ମାଧ୍ୟମରେ ମଣିଷ ଜୀବନର ସାର୍ଥକତା ନଷ୍ଟ ହୋଇଯାଉଛି। ବିନଷ୍ଟକୁ ଏବେ ବିକାଶ ବୋଲି ଅଭିହିତ କରାଯାଉଛି। ବିକାଶ ନାମରେ ସବୁକୁ ବିକୃତ କରାଗଲାଣି। ବର୍ତ୍ତମାନ ପରିସ୍ଥିତିରେ ନିର୍ଲୋଭ ଓ ନୈତିକତା ସମ୍ପନ୍ନ ବ୍ୟକ୍ତି ତଥା ସମାଜର ଆବଶ୍ୟକତା ରହିଛି। ବୈଜ୍ଞାନିକମାନଙ୍କୁ ହଜାର ବର୍ଷ ଧରି ସନାତନ ଧର୍ମ ଶିକ୍ଷା ଦେଇ ଆସିଛି। ଗଜପତି ମହାରାଜା ଦିବ୍ୟସିଂହ ଦେବ କହିଥିଲେ ଯେ ସମସ୍ତ ବିଦ୍ୟାର ଆଧାର ରହିଛି, କିନ୍ତୁ ଆଧ୍ୟାତ୍ମିକ ବିଦ୍ୟାର ଆଧାର ନାହିଁ। ସମ୍ପ୍ରତି ସନାତନ ଧର୍ମର ବିକାଶ ହେଉନାହିଁ ଓ ଆଦର୍ଶ ମଣିଷ ନିର୍ମାଣ ହେଉନାହିଁ। ଭୌତିକ ବିକାଶ ପର୍ଯ୍ୟାପ୍ତ ହୋଇଗଲାଣି, କିନ୍ତୁ ଆଧ୍ୟାତ୍ମିକ ବିକାଶ ମହାନ ଭାରତୀୟ ପରମ୍ପରା।
ମୁନି ଋଷି ଓ ସନ୍ଥମାନେ ମାର୍ଗଦର୍ଶନ କରିଥାନ୍ତି। ବୈଦିକ ଚିନ୍ତାଧାରା ଯୋଗୁଁ ଭାରତ ମହାନ ହୋଇଥିଲା। ତେଣୁ ସନାତନ ଧାର୍ମିକ ଚେତନା ଆମ ଚାଲିଚଳନରେ ପ୍ରତିଭାତ ହେବା ଆବଶ୍ୟକ। ଏହାଦ୍ୱାରା ଆମର ସ୍ୱତନ୍ତ୍ର ପରିଚିତି ସୃଷ୍ଟି ହୋଇପାରିବ। ଆଦର୍ଶ ମଣିଷ ନିର୍ମାଣ ହେଲେ ହିଁ ଉତ୍ତମ ସମାଜ ଗଠନ ହୋଇପାରିବ ବୋଲି ଗଜପତି ମତବ୍ୟକ୍ତ କରିଥିଲେ। ରାଜ୍ୟପାଳ ପ୍ରଫେସର ଲାଲ କହିଥିଲେ ଯେ ଭାରତୀୟ ସନାତନ ସଂସ୍କୃତିରେ ସମସ୍ତ ସମାଧାନର ସୂତ୍ର ରହିଛି। ମାନବ ସଭ୍ୟତା ଆଗକୁ ଯିବା ପାଇଁ ଏହା ହିଁ ଏକମାତ୍ର ଆଧାର। ସମଗ୍ର ବିଶ୍ୱରେ ସମ୍ପ୍ରତି ଯେଭଳି ସମସ୍ୟା ସୃଷ୍ଟି ହେଉଛି, ସେଥିରୁ ମୁକ୍ତି ପାଇବାକୁ ହେଲେ ବୈଦିକ ସଂସ୍କୃତିର ସମୃଦ୍ଧି ସାଧନ କରିବାକୁ ପଡ଼ିବ। ଆଗାମୀ ସମୟରେ ଭାରତ ବିଶ୍ୱର ନେତୃତ୍ୱ ନେବ ବୋଲି ରାଜ୍ୟପାଳ ମତବ୍ୟକ୍ତ କରିଥିଲେ। ଶେଷରେ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ, ଗଜପତି ମହାରାଜ ଦିବ୍ୟସିଂହ ଦେବ, ରାଜ୍ୟପାଳ ଶ୍ରୀ ଲାଲ ପ୍ରମୁଖ ଦିବ୍ୟ ମହୋଦଧି ଆରତୀ କରିଥିଲେ। ବିଜେପିର ସମର୍ଥନ ଭିତ୍ତିକୁ ସମ୍ପ୍ରସାରିତ କରି ଆଗାମୀ ଦିନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହାତମୁଠାକୁ ଟାଣ କରିବା ପାଇଁ ଦଳୀୟ ନେତୃବୃନ୍ଦ ଆହ୍ୱାନ ଜଣାଇଛନ୍ତି। ଦଳ ପକ୍ଷରୁ ସ୍ଥାନୀୟ ବିଧାନସଭା ଅତିଥି ଭବନରେ ଏକ ବନ୍ଧୁ ମିଳନ ଅନୁଷ୍ଠିତ ହୋଇଯାଇଛି। ଦଳର ରାଜ୍ୟ ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତ ସିଂହାର ଏହି ବନ୍ଧୁ ମିଳନ ଓ କର୍ମୀ ସମାବେଶକୁ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ ପୁରୀର ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ। ପୂର୍ବତନ ଜିଲ୍ଲା ସଭାପତି ପ୍ରଭଞ୍ଜନ ମହାପାତ୍ର, ପୂର୍ବତନ ଜିଲ୍ଲା ପରିଷଦ ସଭାପତି ଶଙ୍କର ପରିଡ଼ା ଓ ମଣ୍ଡଳ ସଭାପତି ସଞ୍ଜୀବ ମୁଖାର୍ଜୀ ପ୍ରମୁଖ ଭାଷଣ ଦେଇ ବିଜେପି ସଂଗଠନକୁ ସୁଦୃଢ କରିବା ଉପରେ ଗୁରୁତ୍ୱାରୋପ କରିଥିଲେ। ଶ୍ରୀମତୀ ସାମନ୍ତ ସିଂହାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିଭିନ୍ନ ଉନ୍ନତିମୂଳକ ଯୋଜନା ସମ୍ପର୍କରେ ଉଲ୍ଲେଖ କରି କହିଥିଲେ ଯେ ଆଜିର ସୋସିଆଲ ମିଡିଆ ଯୁଗରେ ମୋଦିଙ୍କ କାର୍ଯ୍ୟ ସମ୍ପର୍କରେ କାହାରିକୁ ଅଛପା ନାହିଁ। ଲୋକମାନଙ୍କୁ ଟଙ୍କିକିଆ ଚାଉଳ ଦେବା ସହ ସ୍ୱାସ୍ଥ୍ୟସେବା ଓ ବିଭିନ୍ନ ଲୋକାଭିମୁଖୀ କାର୍ଯ୍ୟକ୍ରମ କାର୍ଯ୍ୟକାରୀ କରାଯାଉଛି। ଏ ବିଷୟରେ ସମସ୍ତେ ଅବଗତ ଅଛନ୍ତି। ଆଗାମୀ ଦିନରେ ବିଜେପି କିପରି ଅଧିକରୁ ଅଧିକ ଜନସମର୍ଥନ ହାସଲ କରିବ, ସେ ଦିଗରେ ସମସ୍ତେ ସମ୍ମିଳିତ ଭାବେ କାର୍ଯ୍ୟ କରିବା ଆବଶ୍ୟକ। ଅନ୍ୟମାନଙ୍କ ମଧ୍ୟରେ ଭବାନୀ ପ୍ରସାଦ ଦାସ ମହାପାତ୍ର, ଉମାକାନ୍ତ ନାୟକ, ରବି ଦାସ, ରାଜକିଶୋର ପଣ୍ଡା, ଜ୍ୟୋତି ମହାପାତ୍ର, ମଧୁସୂଦନ ସିଂହାରୀ ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ଅବସରରେ ଅର୍ବାନ ବ୍ୟାଙ୍କର ଡାଇରେକ୍ଟର, ପୂର୍ବତନ ଦଳୀୟ କାଉନସିଲରମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପୁରାତନ ନୃତ୍ୟ ଓଡ଼ିଶୀ ନୃତ୍ୟ ପରିବେଷଣ କରାଯାଇଥିଲା।
ଯେଉଁଭଳି ଆପଣମାନଙ୍କର ଅଜସ୍ର ଭଲ ପାଇବା, ଶ୍ରଦ୍ଧା, ସ୍ନେହ ନିହାତି ନ ଆସିଥିଲେ ମୋର ହିଁ କ୍ଷତି ହେଇଥାନ୍ତା। ଇଏ ଭାଷଣ ଦେବାର ମଞ୍ଚ ନୁହେଁ। ଆପଣମାନେ, ମୁଁ ଭାବୁଛି ଆଜିକାର ଯେଉଁ ମିଡ଼ିଆ, ସୋସିଆଲ ମିଡ଼ିଆର ଯୁଗ, ସେଥିରେ ମୋଦି କ'ଣ କରୁଛନ୍ତି ଏଇଟା କେହି ଠିଆ ହେଇକି କାହାକୁ ବତେଇବାର ଆବଶ୍ୟକତା ନାହିଁ। ପାଇଖାନାଠୁ ଆରମ୍ଭ କରିକି ଚାଉଳ ପର୍ଯ୍ୟନ୍ତ, ବିଜୁଳିଠୁ ଆରମ୍ଭ କରିକି ରାସ୍ତା ପର୍ଯ୍ୟନ୍ତ, ଏ ସବୁର ହିସାବ ଦେଶର ଜନତାଙ୍କ ପାଖରେ ଅଛି। ଆମେ କେବଳ ମାଧ୍ୟମ ସାଜିଛୁ ଏଭଳି କାର୍ଯ୍ୟକ୍ରମ କରିକିରି ସମସ୍ତଙ୍କୁ ଏକାଠି କରିବାର। ମୁଁ ଭାବୁଛି ଯେ ନୀଲୁନା ଯେଉଁ ପ୍ରୟାସ କରିଛନ୍ତି ପୁରୀରେ ବିଜେପିକୁ ଭଲ ପାଉଥିବା ସମସ୍ତଙ୍କୁ ଏଭଳି ବନ୍ଧୁ ମିଳନ କରି ଏକାଠି କରିବା, ଇଏ।
ନିଶ୍ଚିତ ଭାବରେ ସମାଜରେ ଶ୍ରଦ୍ଧା ବଢ଼େଇବା ସହ ଦଳକୁ ମଧ୍ୟ ସୁଦୃଢ଼ କରିବ।
ଆଜି ଦେଖନ୍ତୁ, ବନ୍ଧୁ ମିଳନ କାର୍ଯ୍ୟକ୍ରମ ଭାରତୀୟ ଜନତା ପାର୍ଟିର ଆହ୍ୱାନ କ୍ରମେ ହେଇଛି। ଆମର ଏଇଠି ମଣ୍ଡଳ ସଭାପତିମାନେ, ଯୁବ ସଭାପତି, ମହିଳା ସଭାପତି, କାଉନସିଲର ମାନେ, ଆମର ଅର୍ବାନ ବ୍ୟାଙ୍କର ଡାଇରେକ୍ଟର ମାନେ, ଯୁବକମାନେ, ମହିଳାମାନେ ବଡ଼ ଉତ୍ସାହର ସହ ଆସିଛନ୍ତି। ବନ୍ଧୁ ମିଳନ କାର୍ଯ୍ୟକ୍ରମ 2023କି ସ୍ୱାଗତ କରିବା। 2023 କେମିତି ଗୋଟେ ଶୁଭମୟ ହେବ ଆଉ 23ରେ କେମିତି ବିକାଶ କାମ ହେବ। ଜଗନ୍ନାଥ ଧାମର ବିକାଶ କାମ ପୁରା ସ୍ପିଡ଼ରେ ଚାଲିଛି। ଆପଣ ଯେଉଁ ଦିଗକୁ ଦେଖିବେ, ରାସ୍ତାଘାଟର ବିକାଶ, ଜାଗା ଆଖଡ଼ା ଉନ୍ନତିକରଣ, କଲ୍ୟାଣ ମଣ୍ଡପ, ଆପଣ ଆମର ଶ୍ରୀ ସେତୁ କାର୍ଯ୍ୟକ୍ରମ, ସିଦ୍ଧ ମହାପୁରୀ ଫ୍ଲାଏ ଓଭର, ଆମର ମାର୍କେଟ କମ୍ପ୍ଲେକ୍ସ, ଆମର ପାର୍କିଂ ପ୍ଲେସ୍, ଆମର ଏୟାରପୋର୍ଟ, ମେଡ଼ିକାଲ କଲେଜ। ଭାରତ ସରକାର ଚାହୁଁଛନ୍ତି ଜଗନ୍ନାଥ ଧାମର ବିକାଶ, ରାଜ୍ୟ ସରକାର ଚାହୁଁଛନ୍ତି ବିକାଶ। ଭାରତ ସରକାର, ରାଜ୍ୟ ସରକାର ମିଶିକିରି ଆଉ ପୁରୀ ସହର ବାସିନ୍ଦାମାନେ, ପୁରୀ ସହର ସେବାୟତ ବନ୍ଧୁମାନେ, ପୁରୀ ସହର ଛାତ୍ରମାନେ, ମହିଳାମାନେ, ଯୁବକମାନେ, ସମସ୍ତେ ସେବାୟତ ବନ୍ଧୁମାନେ ସମସ୍ତେ ମିଶିକିରି ପୁରୀ ସହରକୁ ଗୋଟେ ନୂଆ ସୁନ୍ଦର ରୂପରେ ଗଢ଼ୁଛନ୍ତି। ଦେଖିବେ, 2023 ଶେଷ ବେଳକୁ ଜଗନ୍ନାଥ ଧାମର କେଉଁଭଳି ଭାବରେ ବିକାଶ ହେଇଥିବ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେଜର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ପାଇଁ ପ୍ରସ୍ତୁତ ହୋଇ ରହିଛି ସୁସଜ୍ଜିତ ଡବଲ ବେଡ୍, ସିଙ୍ଗଲ ବେଡ୍ ଓ ଫ୍ୟାମିଲି ରୁମ୍। 24 ଘଣ୍ଟିଆ ରୁମ୍ ସର୍ଭିସ ଓ ହଟ୍ ୱାଟର ଉପଲବ୍ଧ। ଆପଣଙ୍କ ଅପେକ୍ଷାରେ ନାୟକ beach resort, sea beach, Bankimuhana, Puri. Phone number 06752 255382, 255383, 255384।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ। ପିତାମାତା ହେଉଛନ୍ତି ପ୍ରଥମ ଗୁରୁ। ଘର ଆମର ପ୍ରଥମ ମନ୍ଦିର। ଘରେ ଆଧ୍ୟାତ୍ମିକ ପରିବେଶର ବିକାଶ ନ ହେଲେ ଜୀବନ ସାର୍ଥକ ହେବ ନାହିଁ। ବର୍ତ୍ତମାନର ଶିକ୍ଷା ସମ୍ପୂର୍ଣ୍ଣ ଭୌତିକ। ତେଣୁ ବିଦ୍ୟାଳୟରେ ଆଧ୍ୟାତ୍ମିକ ଶିକ୍ଷା ପ୍ରଦାନ ଏକାନ୍ତ ଆବଶ୍ୟକ ବୋଲି ମତ ପ୍ରକାଶ କରିଛନ୍ତି ପୁରୀର ଗଜପତି ମହାରାଜା ଦିବ୍ୟସିଂହ ଦେବ। ଶ୍ରୀ ଜଗନ୍ନାଥ ଚିନ୍ତନ ଓ ଚେତନା ୱାର୍ଲଡ ୱାଇଡ ଆନୁକୂଲ୍ୟରେ ଏଠାରେ ଆୟୋଜିତ 3 ଦିନିଆ ଶ୍ରୀ ଜଗନ୍ନାଥ ବିଶ୍ୱ ଆଧ୍ୟାତ୍ମିକ ସମାବେଶ ଶୁକ୍ରବାର ଦିନ ଉଦଯାପିତ ହୋଇଛି। ଉଦଯାପନ ସମାରୋହରେ ଗଜପତି ମୁଖ୍ୟ ଅତିଥି ରୂପେ ଯୋଗଦେଇ ଚରିତ୍ର ଗଠନ ପାଇଁ ଆଧ୍ୟାତ୍ମିକ ଶିକ୍ଷାର ଆବଶ୍ୟକତା ଉପରେ ବିଶେଷ ଗୁରୁତ୍ୱାରୋପ କରିଥିଲେ। ସମାବେଶର ଅନ୍ତିମ ଅଧିବେଶନରେ ସଭାପତିତ୍ୱ କରିଥିଲେ ପରମହଂସ ପ୍ରଜ୍ଞାନନ୍ଦ ମହାରାଜ। ସେ କହିଥିଲେ ଯେ ବ୍ୟକ୍ତିକୁ ନେଇ ସମାଜ ଓ ସମାଜକୁ ନେଇ ବ୍ୟକ୍ତି। ଏଣୁ ପ୍ରତ୍ୟେକ ବ୍ୟକ୍ତି ପ୍ରଥମେ ନିଜକୁ ବଦଳାଇବା ଆବଶ୍ୟକ। ଆମେ ନିଜର ଦୋଷକୁ କେବେ ଅନୁଧ୍ୟାନ କରୁଛେ କି ବୋଲି ସେ ପ୍ରଶ୍ନ କରିଥିଲେ। ସନ୍ଥ ସ୍ୱାମୀ ବ୍ରହ୍ମନିଷ୍ଠାନନ୍ଦ ସରସ୍ୱତୀ କର୍ମ ହିଁ ଭଗବାନ ବୋଲି ମତବ୍ୟକ୍ତ କରିଥିଲେ। ସେ କହିଥିଲେ ଯେ ଆଚରଣ ଶୁଦ୍ଧ ହେଲେ ଚେତନାର ଜାଗରଣ ହେବ ଏବଂ ଚେତନା ଆଲୋକିତ ହେଲେ ଏହାର ପ୍ରଭାବ ସମସ୍ତଙ୍କ ଉପରେ ପଡ଼ିବ। ଅନ୍ୟମାନଙ୍କ ମଧ୍ୟରେ ନାଇଜେରିଆରୁ ଆସିଥିବା ହିମାଂଶୁ ଶେଖର ମହାପାତ୍ର, ଲଣ୍ଡନରୁ ଆସିଥିବା ସୁକାନ୍ତ କୁମାର ସାହୁ, ଆୟାରଲ୍ୟାଣ୍ଡରୁ ଆସିଥିବା ସଞ୍ଜୀବ କୁମାର ବାରିକ ଓ ଡାମନରୁ ଆସିଥିବା ଦେବାଶିଷ ପଣ୍ଡା ବକ୍ତା ରୂପେ ଯୋଗଦେଇ ଆଧ୍ୟାତ୍ମିକ ଚେତନାର ଜାଗରଣ ସମ୍ପର୍କରେ ନିଜ ନିଜର ମତ ପ୍ରକାଶ କରିଥିଲେ। ନିଜ ନିଜ ଦେଶରେ ସେମାନେ କିପରି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ମହିମାର ପ୍ରସାର କରୁଛନ୍ତି, ସେ ସମ୍ପର୍କରେ ସୂଚନା ଦେବା ସହିତ ବସ୍ତୁବାଦୀ ଜଗତରେ ଆନନ୍ଦ ପାଇବାକୁ ହେଲେ ଆଧ୍ୟାତ୍ମିକ ଶିକ୍ଷାର ଆବଶ୍ୟକତା ରହିଛି ବୋଲି ମତବ୍ୟକ୍ତ କରିଥିଲେ। ଏହି ଅଧିବେଶନର ସଂଯୋଜନା କରିଥିଲେ ଡକ୍ଟର ଗୁରୁପ୍ରସାଦ ମହାପାତ୍ର। ଅନୁଷ୍ଠାନ ପକ୍ଷରୁ ପ୍ରକାଶିତ ସ୍ମରଣିକା ଦାରୁବ୍ରହ୍ମ ଅତିଥିମାନଙ୍କୁ ପ୍ରଦାନ କରାଯାଇଥିଲା। ଅନୁଷ୍ଠାନର ଟ୍ରଷ୍ଟି ଡକ୍ଟର ଭଗବାନ ପଣ୍ଡା, ସୁକାନ୍ତ କୁମାର ସାହୁ, ସଂଗ୍ରାମ କେଶରୀ ପଟ୍ଟନାୟକ, ଓ ଡକ୍ଟର ହରପ୍ରସନ୍ନ ଦାସ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ଅନୁଷ୍ଠାନର ମ୍ୟାନେଜିଂ ଟ୍ରଷ୍ଟି ରମେଶ ଚନ୍ଦ୍ର ବିଶ୍ୱାଳ। ଏହି 3 ଦିନିଆ ଆଧ୍ୟାତ୍ମିକ ସମାବେଶରେ ଭାରତ, America, Canada, Ireland, Japan, Kenya, Australia, Nigeria, ଦକ୍ଷିଣ କୋରିଆ ଓ ଇଂଲଣ୍ଡ ଆଦି ଦେଶରୁ କେତେକ ଆଧ୍ୟାତ୍ମିକ ଜିଜ୍ଞାସୁ ଓ ଜଗନ୍ନାଥ ଭକ୍ତ ଯୋଗଦାନ କରିଥିଲେ।
ଏବେ ସମସ୍ତଙ୍କ ପସନ୍ଦ ଏଫଏନପି କେକ୍ସ ଓ ଫ୍ଲାୱାର୍ସ। ବାସି କେକ୍ର ଯୁଗ ଶେଷ। ଏବେ ନାହିଁ ପେଷ୍ଟ୍ରି ଡିସପ୍ଲେ କୁଲିଂ କ୍ୟାବିନେଟରେ ରହିଥିବା 4-5 ଦିନର କେକ୍ କିଣିବାର ବେଳ। ଫିଙ୍ଗର ଟିପ୍ରେ ପହଞ୍ଚିଯିବ ଫ୍ରେଶ ସ୍ୱାଦିଷ୍ଟ କେକ୍। ଡାଏଲ କରନ୍ତୁ 7440004404। ମାତ୍ର 30 ମିନିଟ୍ ମଧ୍ୟରେ ଆପଣଙ୍କ ନିକଟରେ ପହଞ୍ଚିଯିବ ତାଜା tasty cake, pastry, dry fruit cake, blueberry, strawberry, sugar free cookies, eggless butter cake ଓ ଆହୁରି ଅନେକ କିଛି। ଡେରି କାହିଁକି? ଫୋନ ଉଠାନ୍ତୁ ଓ ଅର୍ଡର କରନ୍ତୁ ଆପଣଙ୍କର ପ୍ରିୟ କେକ୍ ଓ pastry shop FNP Ferns and Petals and Cakes, Akshaya Patra foundation ସାମ୍ନା, ବଡ଼ଦାଣ୍ଡ, ପୁରୀ। Mobile number 7440004404, website www.fnp.com।
Puri ଏକ ପ୍ରାଚୀନ ଐତିହ୍ୟ ସମ୍ପନ୍ନ ଆଧ୍ୟାତ୍ମିକ ସହର। ଏହାର ସଂସ୍କୃତି ଓ ପରମ୍ପରା ଅନନ୍ୟ ସ୍ୱାତନ୍ତ୍ର୍ୟ ରହିଛି। ଏହାର ସଂସ୍କୃତି ଓ ପରମ୍ପରାର ଅନନ୍ୟ ସ୍ୱାତନ୍ତ୍ର୍ୟ ରହିଛି। ବିକାଶ ନାମରେ ଏହାର ଐତିହ୍ୟ ଓ ପରମ୍ପରାର ବିନାଶ କରାନଯାଉ। ଏକ ଅତ୍ୟାଧୁନିକ ବିଶ୍ୱସ୍ତରୀୟ ପର୍ଯ୍ୟଟନ କେନ୍ଦ୍ର ନୁହେଁ, ବିଶ୍ୱର ଜ୍ଞାନଗୁରୁ ହେବା ଭଳି ଏକ ଆଧ୍ୟାତ୍ମିକ କେନ୍ଦ୍ର ରୂପେ ଏହାର ବିକାଶ ସାଧନ କରାଯିବା ଆବଶ୍ୟକ। ଭୌତିକ ଉନ୍ନତି ସହ ଏହି ସଂସ୍କୃତି ସମୃଦ୍ଧ ସହରର ବୌଦ୍ଧିକ ବିକାଶ ଏକାନ୍ତ ଜରୁରୀ। ବିକାଶ ପ୍ରକ୍ରିୟାରେ ସହରର ଐତିହ୍ୟ ଓ ପରମ୍ପରା ଯେପରି ଅକ୍ଷୁଣ୍ଣ ରହେ ତଥା ଏକ ବିଳାସ ଓ ଭୋଗର କେନ୍ଦ୍ରରେ ଏହା ରୂପାନ୍ତରିତ ନ ହୁଏ, ସେଥିପ୍ରତି ଯଥୋଚିତ ଧ୍ୟାନ ଦିଆଯିବା ଆବଶ୍ୟକ ବୋଲି ଉତ୍କଳ ବିଦ୍ୱତ୍ ପରିଷଦ ପକ୍ଷରୁ ଆୟୋଜିତ ପୁରୀ ପାଇଁ ମୋର ସ୍ୱପ୍ନ ଶୀର୍ଷକ ଆଲୋଚନା ଚକ୍ରରେ ବିଶିଷ୍ଟ ଅତିଥିମାନେ ମତବ୍ୟକ୍ତ କରିଛନ୍ତି। ସମ୍ପ୍ରତି ଶରଧାବାଲିରେ ଅନୁଷ୍ଠିତ ହେଉଥିବା ଶ୍ରୀକ୍ଷେତ୍ର ପୁସ୍ତକ ମେଳାର ସାଂସ୍କୃତିକ ମଞ୍ଚରେ ଆୟୋଜିତ ଏହି ଆଲୋଚନା ଚକ୍ରର ଶୁଭ ଉଦ୍ଘାଟନ କରିଥିଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ବ୍ରଜକିଶୋର ତ୍ରିପାଠୀ, ରାଧାବଲ୍ଲଭ ମଠର ମଠାଧୀଶ ତଥା ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ରାମକୃଷ୍ଣ ଦାସ ମହାରାଜ, ମୁକ୍ତିମଣ୍ଡପ ପଣ୍ଡିତ ସଭାର ଉପସଭାପତି ଉମାବଲ୍ଲଭ ମହାପାତ୍ର, ବିଶିଷ୍ଟ ଗାନ୍ଧୀବାଦୀ ଲେଖକ ଗୌରାଙ୍ଗ ଚରଣ ପରିଡ଼ା ଓ ଭାରତ ସରକାରଙ୍କ ନାରିକେଳ ବିକାଶ ବୋର୍ଡର ପୂର୍ବତନ ଉପାଧ୍ୟକ୍ଷ ବିଶ୍ୱନାଥ ରଥ। ପରିଷଦର ଅଧ୍ୟକ୍ଷ ମନୋଜ ରଥ ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ଶ୍ରୀ ତ୍ରିପାଠୀ କହିଥିଲେ ଯେ ପୁରୀ ସହରର ବିକାଶ ନାମରେ ପ୍ରାଚୀନ ଐତିହ୍ୟର ଧ୍ୱଂସ ସାଧନ କରାଯାଉଛି। ଐତିହ୍ୟର ସ୍ମାରକୀ ସ୍ଥଳ ସବୁ କ୍ରମଶଃ ବିଲୁପ୍ତ ହୋଇଯାଉଛି। ସହରର ଭୌତିକ ବିକାଶ ସହ ଆଧ୍ୟାତ୍ମିକ ବିକାଶ ମଧ୍ୟ ଜରୁରୀ। ସମୟ ସ୍ରୋତରେ ଜୀବନଶୈଳୀରେ ପରିବର୍ତ୍ତନ ଏକ ସ୍ୱାଭାବିକ ପ୍ରକ୍ରିୟା, କିନ୍ତୁ ଐତିହ୍ୟ ଓ ସଂସ୍କୃତିର ସୁରକ୍ଷା ପ୍ରତି ସର୍ବଦା ଧ୍ୟାନ ଦିଆଯିବା ଆବଶ୍ୟକ। ରାଧାବଲ୍ଲଭ ମଠର ମହନ୍ତ ରାମକୃଷ୍ଣ ଦାସ ମହାରାଜ କହିଥିଲେ ଯେ ନିଶାମୁକ୍ତ ଶ୍ରୀକ୍ଷେତ୍ରର ଜରୁରୀ ଆବଶ୍ୟକତା ରହିଛି। ଆଧୁନିକୀକରଣ ସହ ମଠ ମନ୍ଦିରଗୁଡ଼ିକର ସୁରକ୍ଷା ମଧ୍ୟ ଅପରିହାର୍ଯ୍ୟ। ମୁକ୍ତିମଣ୍ଡପ ପଣ୍ଡିତ ସଭା ଉପସଭାପତି ଶ୍ରୀ ମହାପାତ୍ର ଆଧ୍ୟାତ୍ମିକ ବିକାଶ ସହିତ ଯୋଜନାବଦ୍ଧ ଉନ୍ନୟନ ଉପରେ ଗୁରୁତ୍ୱାରୋପ କରିଥିଲେ। ପୁରୀ ଜିଲ୍ଲା ପରିଷଦର ପୂର୍ବତନ ସଭାପତି କବି ଶଙ୍କର ପରିଡ଼ା ସହରର ବହୁବିଧ ବିକାଶ କରାଯାଉଛି ବୋଲି ଉଲ୍ଲେଖ କରିବା ସହ ସଂସ୍କୃତି ଓ ଐତିହ୍ୟ ସହିତ ସମନ୍ୱୟ ରକ୍ଷା କରି ବିକାଶ ଆବଶ୍ୟକ ବୋଲି ମତବ୍ୟକ୍ତ କରିଥିଲେ। ଗାନ୍ଧୀବାଦୀ ଲେଖକ ଶ୍ରୀ ପରିଡ଼ା ପୁରୀ ସମ୍ପର୍କରେ ଜାତିର ଜନକ ଗାନ୍ଧିଜୀଙ୍କ ସ୍ୱପ୍ନ ବିଷୟରେ 95 ବର୍ଷ ତଳର ଏକ ଉଦ୍ଧୃତି ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସାମାଜିକ କର୍ମୀ ସିଦ୍ଧାର୍ଥ ରାୟ ପୁରୀ ସହରର ସମନ୍ୱିତ ବିକାଶ ନେଇ ବିଭିନ୍ନ ପ୍ରସ୍ତାବ ପ୍ରଦାନ କରିଥିଲେ।
ପର୍ଯ୍ୟାପ୍ତ ଆଧ୍ୟାତ୍ମିକ ବିକାଶ ସହ କିଞ୍ଚିତ ଭୌତିକ ବିକାଶ, ପଞ୍ଚତୀର୍ଥରେ ନିତ୍ୟ ଆରତୀ, ମହୋଦଧିର ବିଭିନ୍ନ ଘାଟରେ ଗଙ୍ଗା ଆରତୀ ଭଳି ନିତ୍ୟ ଆରତୀ, ଆମିଷ ମୁକ୍ତ ବଡ଼ଦାଣ୍ଡ, ଆବର୍ଜନା ମୁକ୍ତ ରାସ୍ତାଘାଟ, ପୁରୀ ସାତପଡ଼ା ରେଳ ସଂଯୋଗ, ପୁରୀ ଭୁବନେଶ୍ୱର ମେଟ୍ରୋ ଟ୍ରେନ ଚଳାଚଳ, ଧର୍ମୀୟ ଚଳଚ୍ଚିତ୍ର ପ୍ରଦର୍ଶନ ପାଇଁ ପ୍ରେକ୍ଷାଳୟର ବ୍ୟବସ୍ଥା, ଶ୍ରୀ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ଏଫଏମ୍ ରେଡିଓ ଷ୍ଟେସନ ଓ ସୁଦୀର୍ଘ ବେଳାଭୂମିକୁ ଶ୍ରେଷ୍ଠ ବେଳାଭୂମି ରୂପେ ଗଢ଼ି ତୋଳିବା ଉପରେ ଆଲୋଚକମାନେ ବିଶେଷ ଗୁରୁତ୍ୱାରୋପ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଜେପି ନେତ୍ରୀ ଜ୍ୟୋତି ମହାପାତ୍ର, ପୁରୀ ବାର ଆସୋସିଏସନ ସଭାପତି ଜୟରାମ ବସ୍ତିଆ, ସମ୍ପାଦକ ବିଭୂତି ଭୂଷଣ ତ୍ରିପାଠୀ, ଶ୍ରମିକ ନେତା ଶରତ ରାୟଗୁରୁ, କଂଗ୍ରେସ ନେତା ବିଶ୍ୱନାଥ ଦାସ, ଆମ୍ ଆଦମୀ ପାର୍ଟି ନେତା ସଞ୍ଜୀବ ମହାନ୍ତି ଓ ସେବାୟତ ମଧୁସୂଦନ ସିଂହାରୀ ପୁରୀ ପାଇଁ ଥିବା ସେମାନଙ୍କ ସ୍ୱପ୍ନ ବିଷୟରେ ପ୍ରକାଶ କରିଥିଲେ। କାର୍ଯ୍ୟକ୍ରମ ସଞ୍ଚାଳନ କରିଥିଲେ ବିଜୟକୃଷ୍ଣ ବ୍ରହ୍ମା, କମଳାକାନ୍ତ ଆଚାର୍ଯ୍ୟ, ବିରଞ୍ଚି ମିଶ୍ର, ଦିବ୍ୟରଞ୍ଜନ ଦାସ ଓ ଭବାନୀ ସାମନ୍ତରାୟ।
ନିଶ୍ଚିତ ଭାବରେ କିଛି ଭଲ ଆଗାମୀ ଭବିଷ୍ୟତ ପାଇଁ ପୁରୀ ପାଇଁ କଣ ସ୍ୱପ୍ନ ଦେଖୁଛନ୍ତି ପୁରୀ ପାଇଁ, ଏଇଟା ହିଁ ସବୁଠୁ ବଡ଼ କଥା। ପୁରୀ ସହରର ମାନ୍ୟଗଣ୍ୟ ବ୍ୟକ୍ତିମାନେ, ଆସୋସିଏସନର ସଭାପତି ଏବଂ ସମ୍ପାଦକ ଆମର ଆମ ସମସ୍ତଙ୍କର ବଡ଼ ଭାଇ ବଦ୍ରି ଭାଇନା, ମୁଁ ଭଗବାନ ମହାପାତ୍ର ଅଛନ୍ତି କି ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚାର ବରିଷ୍ଠ ପାର୍ଟିର ଦିଗ୍ଗଜ ପୁରୀର ଦୁଇ ଜଣ ଯାକ ସଞ୍ଜୀବ ଏବଂ ଆହୁରି ଅନେକ କଥା ତାଙ୍କ ପାଇଁ।
ଅତୀତ ବହୁତ ଆନନ୍ଦମୟ, ଯେଉଁ କଥା ମନୋଜ ବାବୁ ପ୍ରଥମରୁ ସଭାପତି ମହାଶୟ କହିଲେ, ସେ ଅତୀତ ହଜିଯାଇଛି। ପୁରୀ ଯେମିତି ହଜିଯାଇଛି ମୋର ବିଚାରରେ, ସେମିତି ଅତୀତ ବି ହଜିଯାଇଛି। ଆଉ ସେ ବାଟ ପାଣି ନାହିଁ, ବାଲି ଯେଉଁଠିକି ବର୍ଷା ଦିନେ ଆମେ ସବୁ ପିଲାଦିନେ ଯାଇ ଖେଳୁ, ଗାଧଉ, ଛୋଟ ଛୋଟ ମାଛ ଧରୁ, ଆଜି ସେ ବାଟ ପାଣି ନାହିଁ। ଜଗନ୍ନାଥଙ୍କୁ ରଥଯାତ୍ରା ସମୟରେ ସମସ୍ତେ ଯାଇକରି ଛୁଇଁ ପାରନ୍ତି, କୁଣ୍ଢେଇ ପାରନ୍ତି, ସେ ବିଷୟ ଆଜି ସମ୍ଭବ ନୁହେଁ। ମନ୍ଦିର ଯିବା ବି ଆଜି ସମ୍ଭବ ନୁହେଁ। ଖୋଲା ବଜାରରେ ସମସ୍ତେ ଦର୍ଶନ କରିପାରୁଥିଲେ ପୁରୀ ସହର ଜନସାଧାରଣ। ଜଗନ୍ନାଥ ଯାହାଙ୍କୁ ଦର୍ଶନ କରିବା ପାଇଁ ବିଭିନ୍ନ ପ୍ରାନ୍ତରୁ ଜନସାଧାରଣ ସବୁ ଆସନ୍ତି, ସେ କିଭଳି ଯେ ଦର୍ଶନ କରନ୍ତି, କିଛି ସମୟ ଯଦି କେଉଁମାନେ ଯାଉଥିବେ ସେମାନେ ଅନୁଭବ କରୁଥିବେ ଗହଳି ସମୟରେ ଖାଲି ଯିବା ଆସିବା ଛଡ଼ା ଆଉ ଦର୍ଶନର କିଛି ସମ୍ପର୍କ ନାହିଁ। ସହରକୁ ବିଶ୍ୱ ପ୍ରସିଦ୍ଧ କରିବା ପାଇଁ ଉଦ୍ୟମ ହେଉଛି। ଜାଣିନି ବିଶ୍ୱ ପ୍ରସିଦ୍ଧର ସଂଜ୍ଞା କ'ଣ, ବିଶ୍ୱ ଐତିହ୍ୟ ଯେଉଁଟା ଯାହାକୁ ସଂରକ୍ଷିତ କରିବା ପାଇଁ ବିକାଶଶୀଳ ଦେଶମାନେ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ପରମ୍ପରାକୁ ରକ୍ଷା କରିବା ପାଇଁ, ସଂସ୍କୃତି ରକ୍ଷା କରିବା ପାଇଁ। ନିଜ ଦେଶରେ ଯେହେତୁ ଅନୁପ୍ରବେଶ ହେଉଛି, ସଂସ୍କୃତିର ଅନୁପ୍ରବେଶ ହେଉଛି ବିଭିନ୍ନ ପ୍ରାନ୍ତରୁ ବିଭିନ୍ନ ପ୍ରାନ୍ତ ଭିତରେ, ବିଶ୍ୱ ଗୋଟେ ଗାଁ ହେଇଗଲାଣି। ସେଥିପାଇଁ ସେମାନେ ଉଦ୍ୟମ କରୁଛନ୍ତି ତାଙ୍କର ନିଜର ସ୍ୱତନ୍ତ୍ରତା ରକ୍ଷା କରିବା ପାଇଁ, ଯେଉଁଟା ଆଇଡେଣ୍ଟିଟି ଇଂରାଜୀରେ କୁହାଯାଏ, ନିଜର ସ୍ୱତନ୍ତ୍ରତା ରକ୍ଷା କରିବା ପାଇଁ, ନିଜର ସଂସ୍କୃତି ପରମ୍ପରାକୁ ରକ୍ଷା କରିବା ପାଇଁ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚନ୍ତି। ପରମ୍ପରା ଗାଁ ବା ପରମ୍ପରା ଅଞ୍ଚଳ ବୋଲି ରଖୁଛନ୍ତି। ଆମ ଦେଶରେ ମଧ୍ୟ, ଆମ ଅଞ୍ଚଳରେ ମଧ୍ୟ, ଆମ ରାଜ୍ୟରେ ପରମ୍ପରା ଗାଁ ମଧ୍ୟ ହେଉଛି ହେରିଟେଜ୍ ଭିଲେଜ୍, ତାହା ଯଥେଷ୍ଟ ସବୁ ନୁହେଁ। ତେଣୁ ସଂସ୍କୃତିର ଅବକ୍ଷୟ ହେଉଛି। ଜଗନ୍ନାଥ ସଂସ୍କୃତିର ଯେଉଁ ପରମ୍ପରା, ଏ ପରମ୍ପରା ଯେଉଁ ମହାନ, ସେ ପରମ୍ପରା ଆଜି ସେ ଅବସ୍ଥାରେ ଆସି ନାହାନ୍ତି।
ଶରଧାବାଲିରେ ଅନୁଷ୍ଠିତ ହେଉଥିବା 27ତମ ଶ୍ରୀକ୍ଷେତ୍ର ପୁସ୍ତକ ମେଳାର ସାଂସ୍କୃତିକ ମଣ୍ଡପରେ ଗୁରୁବାର ସନ୍ଧ୍ୟାରେ ସିଦ୍ଧ ମହାବୀର ସଙ୍ଗୀତ ପରିଷଦ ପକ୍ଷରୁ ଭକ୍ତି ସଙ୍ଗୀତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗୁରୁ ସତ୍ୟପ୍ରିୟ ମହାପାତ୍ର ଓ ଗୁରୁମା ସବିତା ମିଶ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପରିଷଦର ବେତାର ଓ ଦୂରଦର୍ଶନ କଳାକାରମାନେ ଭକ୍ତି ସଙ୍ଗୀତ ପରିବେଷଣ କରିଥିଲେ। ଜ୍ୟୋତିସ୍ମିତା କର, ଜ୍ୟୋତ୍ସ୍ନାରାଣୀ ମହାନ୍ତି, ଶୁଭସ୍ମିତା ମହାପାତ୍ର, ବାଣୀଶ୍ରୀ ମହାପାତ୍ର, ଦେବାଂଶୀ ଦାସ, ପ୍ରଯୁକ୍ତା ପାରମିତା, ସୁଭଦ୍ରା ନାୟକ, ଶୁଭଲକ୍ଷ୍ମୀ ମିଶ୍ର, ଦିଶା ବୀଣାକାର, ପ୍ରତୀକ୍ଷା କୁମାରୀ ସ୍ୱାଇଁ ଓ ମୀରାବାଇ ସାହୁ ଭକ୍ତି ସଙ୍ଗୀତ ପରିବେଷଣ କରି ସମବେତ ଶ୍ରୋତାମାନଙ୍କୁ ବିମୋହିତ କରିଥିଲେ। ବାଦ୍ୟଯନ୍ତ୍ରରେ ସହଯୋଗ କରିଥିଲେ ଗୁରୁ ପ୍ରତାପ କୁମାର ବାରିକ, ଗୁରୁ ବିକ୍ରମ ଦାସ, ଗୁରୁ ଦୁର୍ଗା ପ୍ରସନ୍ନ ଦାସ ଓ ଶ୍ରୀମାନ ଅମ୍ଳାନ ଅମୃତାଂଶୁ।
ଶୁଣ ଥରେ ମୋର ଜଣାଣ, ବଧିର ହେଲା କି ନ ଶୁଣ, ଗୁହାରି ଶୁଣ ଭଗବାନ, ବଧିର ହେଲା କି ନ ଶୁଣ। ନାଥ।
ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। ପବିତ୍ର ପୌଷ ପୂର୍ଣ୍ଣିମା ଅବସରରେ ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଯାଇଛି ମହାପ୍ରଭୁଙ୍କ ପ୍ରସିଦ୍ଧ ପୁଷ୍ୟାଭିଷେକ ନୀତି। ଏହି ଅବସରରେ ଶ୍ରୀଜୀଉମାନଙ୍କୁ ଚିତ୍ତାକର୍ଷକ ସୁନାବେଶରେ ସଜ୍ଜିତ କରାଯାଇଥିଲା। ଚତୁର୍ଦ୍ଦଶୀ ତିଥିରେ ଠାକୁରମାନଙ୍କର ରାତ୍ର ଚନ୍ଦନ ଲାଗି ନୀତି ଶେଷ ହେବା ପରେ ଭୋଗମଣ୍ଡପ ଘରେ ଚାନ୍ଦୁଆ ବନ୍ଧାଯାଇ ପର୍ବଯାତ୍ରା ଯୋଗାଣିଆ କୋଠଭୋଗ ଯୋଗାଣିଆଙ୍କ ଠାରୁ ଏକ ହାଣ୍ଡି ଘିଅ ନେଇ ନୂଆ ହାଣ୍ଡିରେ ରଖିଥିଲେ। ପର୍ବ ଯୋଗାଣିଆଙ୍କ ଦ୍ୱାରା ଗରାମାନଙ୍କରେ 87 ଗରା ଜଳ ଓ ଘିଅ ଚାରିପନ୍ତି କରି ଚାନ୍ଦୁଆ ତଳେ ରଖାଯାଇଥିଲା। ଏହାପରେ ଦେଉଳ ପୁରୋହିତ ଗରାଗୁଡ଼ିକରେ ପତନି ଘୋଡ଼ାଇ ଫୁଲଚନ୍ଦନ ଦେଇ ଅଧିବାସ କରିଥିଲେ। ବଡ଼ସିଂହାର ଭୋଗ ଛେକ ଆସିବା ପରେ ପଞ୍ଚୋପଚାରରେ ପୂଜା କରାଯାଇଥିଲା ଓ ପାଣି ପଡି ଧୋ ପଖାଳ ହେବା ପରେ କୋଠ ସୁଆଁସିଆ ଦେଇଥିବା ଭଦ୍ରାସନ ଉପରେ ପାହାଡା ପଡି ମହାପ୍ରଭୁଙ୍କ ସମ୍ମୁଖରେ ଅଧିବାସ ଦର୍ପଣ ରଖାଯାଇଥିଲା। ପାରମ୍ପରିକ ବିଧି ସମ୍ପନ୍ନ ହେବା ପରେ ଠାକୁର ପହୁଡ ହୋଇଥିଲେ। ପୂର୍ଣ୍ଣିମା ଦିନ ସକାଳ ଧୂପ ପୂଜା ବସିଥିବା ବେଳେ ପ୍ରତିହାରୀ ନିଯୋଗ ସମ୍ମୁଖରେ ଗୋଟିଏ ଚାଳଘର ତିଆରି କରାଯାଇଥିଲା। ଏହି ଘରେ ଥାଇ ପର୍ବଯାତ୍ରା ଯୋଗାଣିଆ ଦେଇଥିବା ଘିଅ ଓ ହୋମ ସାମଗ୍ରୀରେ ହୋମ କରାଯାଇଥିଲା। ସକାଳ ଧୂପ ପରେ ମହାପ୍ରଭୁଙ୍କ ବାଡ଼ରେ ମଇଲମ, ତଢଉ, ଉତ୍ତରୀ ଲାଗି ହୋଇଥିଲା। ପରେ ଭିତରେ ପାଣି ପଡି ମହାସ୍ନାନ ପୂଜା କରାଯାଇଥିଲା। ପୂର୍ବଦିନ ଅଧିବାସ ହୋଇଥିବା ଘିଅ ଗରାଗୁଡ଼ିକୁ ଗରାବଡୁମାନେ ବାଘ ମୁହାଁ ବାନ୍ଧି ଘଣ୍ଟଛତା କାହାଳି ସହ ଚାରିପନ୍ତି କରି ରଖିଥିଲେ। ପରେ ଶୀତଳ ଭୋଗ ଓ ପ୍ରସାଦ ଲାଗି କରାଯିବା ସହ ସିଂହାସନ ତଳେ ପୂଜା ଓ ଜଳ ଲାଗି କରାଯାଇଥିଲା। ଆଜ୍ଞାମାଳ ପାଇ ମହାଲକ୍ଷ୍ମୀ ସାତ ପାହାଚ ଦ୍ୱାରଠାରେ ଥିବା ପାଲିଙ୍କିରେ ବିଜେ ହୋଇ ଲକ୍ଷ୍ମୀ ମନ୍ଦିରକୁ ଯାଇଥିଲେ। ଲକ୍ଷ୍ମୀ ମନ୍ଦିରର ଜଗମୋହନରେ ମାଜଣା, ବନକ ଲାଗି ଓ ବେଶ କରାଯାଇଥିଲା। ଏହାପରେ ଲକ୍ଷ୍ମୀ ଠାକୁରାଣୀ ଭିତର ସିଂହାସନକୁ ବିଜେ କରି ଶ୍ରୀଅଙ୍ଗ ଲାଗି ହୋଇଥିଲେ। ଷୋଡ଼ଶ ଉପଚାରରେ ପୂଜା ଓ ଚାମର ଆଲଟ ନୀତି ସମ୍ପନ୍ନ ହୋଇଥିଲା। ସୂଚନାଯୋଗ୍ୟ ଯେ ବର୍ଷକ ମଧ୍ୟରେ ମହାପ୍ରଭୁଙ୍କର ପ୍ରାୟ 20ରୁ ଉର୍ଦ୍ଧ୍ୱ ବେଶ ଅନୁଷ୍ଠିତ ହୋଇଥାଏ। ତନ୍ମଧ୍ୟରୁ ସୁନାବେଶ ବା ରାଜବେଶ ଅନ୍ୟତମ ମନୋମୁଗ୍ଧକର ବେଶ। ଏହି ବେଶରେ ଠାକୁରମାନେ ବିବିଧ ସ୍ୱର୍ଣ୍ଣାଳଙ୍କାରରେ ସଜ୍ଜିତ ହୋଇଥାନ୍ତି। ବର୍ଷକରେ ମହାପ୍ରଭୁ 5 ଥର ସୁନାବେଶ ହୋଇଥାନ୍ତି। 1232 ଖ୍ରୀଷ୍ଟାବ୍ଦରୁ ସୁନାବେଶର ଉତ୍ପତ୍ତି ବୋଲି ଗବେଷକମାନେ କୁହନ୍ତି।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।